ବଲିଉଡ ବାଦଶାହ ଶାହାରୁଖ ଖାନଙ୍କୁ ନେଇ ଏକ ବଡ଼ ଖବର ଆସିଛି। ସେ ବିଶ୍ୱର ସବୁଠାରୁ ମହଙ୍ଗା ସହର କୁହାଯାଉଥିବା ଲସ୍ ଏଞ୍ଜେଲେସରେ ଏକ ବିରାଟ ଷ୍ଟାଡିୟମ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଷ୍ଟାଡିୟମ ନିର୍ମାଣ କରିବା ନେଇ ନିଜେ ଶାହାରୁଖ ଖାନ ସୂଚନା ଦେଇଛନ୍ତି। ଶାହାରୁଖ ଏହି ଷ୍ଟାଡିୟମକୁ ଗ୍ରେଟର ଲସ୍ ଏଞ୍ଜେଲେସଠାରେ ନିର୍ମାଣ କରିବାକୁ ଯାଉଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମୁତାବକ ଶାହାରୁଖ ୟୁଏସ୍ଏ ଏମ୍ଏଲ୍ସି କ୍ରିକେଟ ଟିମ୍ ସହ ମିଳିତ ଭାବେ ଏହି ବିରାଟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବେ। ଶାହରୁଖଙ୍କ ତରଫରୁ ଜାରି କରାଯାଇଥିବା ଏକ ବୟାନ ମୁତାବକ ଆମେରିକାର ଲସ୍ ଏଞ୍ଜେଲେସଠାରେ ଏକ ବିରାଟ ସ୍ଥାନରେ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯିବ। କହି ରଖୁ କି ଆମେରିକାବାସୀ କ୍ରିକେଟ ପ୍ରତି କେବେ ବି ରୁଚି ରଖନ୍ତି ନାହିଁ। ବିଶ୍ୱର ସବୁଠାରୁ ଧନୀ ଦେଶ ହୋଇଥିଲେ ବି କ୍ରିକେଟ ଖେଳ ପ୍ରତି ସେଠାକାର ଲୋକଙ୍କ ବିଲକୁଲ ଆଗ୍ରହ ନାହିଁ। ଏହାକୁ ନେଇ ଶାହରୁଖ କହିଛନ୍ତି କି ଆମେରିକା ଏମ୍ଏଲ୍ସି ସହ ଷ୍ଟାଡିୟମ ନିର୍ମାଣ କରି ଆମେରିକା ଭଳି ଦେଶରେ କ୍ରିକେଟକୁ ଲୋକପ୍ରିୟ କରିବାକୁ ଚେଷ୍ଟା କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।